ସତେ ଯେମିତି ଚାହୁଁଥିଲେ ଗାନ୍ଧୀ ସେମିତି ବିନା ଚଷମାରେ ଥାନ୍ତୁ। କେହି ଲୋକଟା ହାତରୁ ଚଷମାଟା ନେବା ପାଇଁ ସାହସର ସହିତ ହାତ ବଢ଼ାଉନଥିଲେ। ଗାନ୍ଧୀଙ୍କ ଚଷମା ଚୋରି ଅଭିଯୋଗରେ ବୃଦ୍ଧଙ୍କୁ ଥାନାକୁ ନେଇଗଲା ପୋଲିସ। ପଚରାଉଚରା ପରେ ଜଣାଗଲା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧିଜୀଙ୍କ ବାନର ସେନାରେ ଥିଲେ। ସ୍ୱାଧୀନତା ପରେ ଅନେକ ସମାଜସେବା କରିଛନ୍ତି। କେବେ କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ ଆବେଦନ କରିନାହାନ୍ତି। ତାଙ୍କୁ ଏକଥା ପଚରାଯିବାରୁ ସେ କହିଲେ, ଦେଶ ପାଇଁ କାମ କରିଥିଲି, ସେଥିପାଇଁ ପଇସା ନେବି? ବାପୁ କ'ଣ ଭାବିବେ? ତାଙ୍କ ଆତ୍ମା କଷ୍ଟ ପାଇବନି? ଶ୍ରୋତାବନ୍ଧୁ, ବହୁତ ବହୁତ ଧନ୍ୟବାଦ ଗପଟି ପୁରା ଶୁଣିଥିବାରୁ। ଶ୍ରୋତାବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଏଇଭଳି ସୁନ୍ଦର ସୁନ୍ଦର ଗପ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଗପ ଆସିବାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଯଦି ଆପଣଙ୍କୁ ଗପଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ ଆମକୁ ଉତ୍ସାହିତ କରିବା ପାଇଁ।